Hello friends, good morning. ଆଉ ଆଜି ହେଉଛି 31 ତାରିଖ ଆଉ ବାର ଅଛି ସୋମବାର। ତ ଜୟ ମା ଘଣ୍ଟାଶୁଣି। ମା ଘଣ୍ଟାଶୁଣି ସମସ୍ତଙ୍କୁ ଭଲରେ ରଖୁନ୍, ଖୁସିରେ ରଖୁନ୍, ସୁସ୍ଥ ରଖୁନ୍। ଆଉ ଆଜି ହେଲାନ, ଟାଇମ୍ ହେଲାନ 9, ତ ଟିଫିନ୍ ପତ୍ର ଷ୍ଟାର୍ଟ ହେଇଗଲାନ ବନାବାଟା। ଆଉ କାଣା ଟିଫିନ୍ ବନଉଛେ ଦେଖୁନ୍। ଏଇଟା ହଉଛି ଆଳୁ ମସଲା, ଯେନ୍ଟାକି ମୁଇଁ ଦୋସା ବନାମି। ଏଇଟା ଦେଖୁନ୍, ଏଇଟା ହଉଛି ଚଟନି ବନେଇଛେ, ଡାଲି ଚଟନି। ଆଉ କେତେବେଳେ ଏଇଟା ଡାଲି ଚଟଣିର ସେ ରେସିପିଟା ସେୟାର କରମି। ମୋ ଦିଅର ଦୋସା ଖାଇବେ, ସେଥିଲାଗି ପୁରା ମୋଟା ଚଟନି ବନା ହେଇଛେ। ତ ଆମେ ଖାଇମୁ ସାଧା ଚକୁଳି। ମୋର ହଜବେଣ୍ଡ ଖାଇଲେ ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକେଇକି ପିଆଜ ଚକୁଳି ଖାଇଲେ, ଚଟନି ଖାଇଲେ। ଆଉ ଶାଶୁ ବୋହୂ ଆମେ ଖାଇମୁ ପିଆଜ ଚକୁଳି, ସାଧା ଚକୁଳି। କାଣା କାଣା କହିଦେଉଛେ। ଆଉ ମୋର ସାନ ଦିଅର ଖାଇବେ ଦୋସା। ତ ଏଇଟା ଗୋଟେ ପକେଇ ଚକୁଳି ଯେ ଖଡ଼ଖଡ଼ା ହେଇଯାଇଛି ପୁରା। ଦୋସା ଖାଇବେ। ତ ଚାଲୁନ୍, ଟିଫିନ୍ ପତ୍ର ବନାମା, ବାହାରେ ଖରାରେ ବସିକି ମସ୍ତରେ ଟିଫିନ୍ ଟିକେ କର୍ମା। ଆଉ ଚାଲନ୍ ତାହେଲେ ଯିମା। ଆଉ ଏଇଟା ଦେଖୁନ୍, ଗୋଟେ ଚକୁଳି ପକେଇ ଦେଇଛେ ମୁଇଁ। ତ ଆଳୁ ପେଷ୍ଟ ନେଇକି ସେନେ କର୍ମି, ଦେମି। ତ ଯେନ୍ତା କରି କଲେ ନା, ପହିଲା ଚକୁଳିଟା ତାୱାରେ ନେଇ ହୁଏ, ତାୱା ଭଲସେ ତାତିଲେ, ତାତି ସମାନ ହେଲେ ଯାଇ ଚକୁଳିଟା ସୁନ୍ଦର ହେସି। ତ ଗୋଟେ ଯୋଡ଼େ ଚକୁଳି ଖରାପ ହେସି ଏକା ହେସି। ତ ଏଇଟା ଦେଖୁନ୍, ଆଳୁ ପେଷ୍ଟ ଲଗେଇ ଆଉ କିଛି ମୁଇଁ ଏଥିରେ ନେଇ ପକେଇନ, ମଟର ଚଣା, ଗାଜର କିଛି ନାଇଁ ପକେଇ, ଖାଲି ଆଳୁ ପେଷ୍ଟ ବନେଇ ଦେଇଛେଁ। ମସଲା ଗୁଣ୍ଡ ଦେଇକି, ଜିରା ଲଙ୍କା ଗୁଣ୍ଡ ଦେଇକିରି, ଆଉ ସେଥିରେ ଖାଲି କଞ୍ଚା ପିଆଜ ପକେଇଦେମି। ଆଉ ମୋଟା ଚଟନି ଅଛି, ତ ତାକେ ଫୋଲ୍ଡ କରିକିରି ଖାଇବାର୍ ଲାଗି ଦେଇଦେମି ମୁଇଁ। ଆଉ ଏଇଟା ମୋର ଦିଅର ଖାଇବେ। ଦେଖୁନ୍, ପହିଲା ଚକୁଳି କେନ୍ତା ପୁଡ଼ପୁଡ଼ା ହେଇଗଲା, ସୁନ୍ଦର ନାଇଁ ହେଲା। ତ ପହିଲାଟା ହେନ୍ତା କାଁ ହେସି ନା, ନାଇଁ ତାତିଥିଲେ ଏନ୍ତା କା ଚକୁଳି ଅବସ୍ଥା ହେଇଆସି ପୁରା। ତ ଆଉ କିଛି ସୁଟ୍ କରିନି ପାରିଲିନ, ଡାଇରେକ୍ଟ ଖାନା ଦେଖାଲି। ତ ମୁଇଁ ଆଜି କରିଥିଲି ଭାତ, ଡାଲି ଆଉ ମିକ୍ସ ତରକାରୀ, ତାପରେ ସାଲଡ଼ ଆଉ ବନ୍ଧାକୋବି ଆଳୁ ଭଜା, ଭଜା ବରି ଛଣା ଆଉ ପାପଡ଼ ଛଣା କରିଥିଲି। ଆଉ ଦେଖେଇ ନି ପାରିଲି କଲାବେଳକେ କିଛି। ତ ଏଇଟା ନେକ୍ସଟ ଡେର ସୁଟିଂ, ଆଉ 2 ଦିନ ସୁଟିଂ ଏକା ସାଙ୍ଗେ କରିଦେଇଛେଁ। ଆଉ ଭିଡ଼ିଓ ଦେଖିବେ, କଣ୍ଟିନ୍ୟୁ କରିବେ। ତ ଆଜି 2022ର ଗୋଟେ ମାସଟା ଗଲା, ତ ସେଟା ଆମେ କହୁଥିଲି। ଏଇଟା ହେଉଛି ସକାଳ 8 ବାଜିଛେ, ତ ଟିଫିନ୍ ପତ୍ର ବନାମା। ଆଉ ଆଜି କାଣା ଟିଫିନ୍ ବନାଉଛେ, କାଣା ସବୁ ଦେଖାମି। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଆଉ ନୂଆ ଦେଖୁଛନ୍ ସେ ସବସ୍କ୍ରାଇବ୍ କରିବେ, ଫୁଲ୍ ୱାଚ୍ କରିକି ସବସ୍କ୍ରାଇବ୍ କରିବେ। ଅଧା ଦେଖିକି ସବସ୍କ୍ରାଇବ୍ କରେ ନା, ସେ ସବସ୍କ୍ରାଇବ୍ କଟି ଯାଏସି। ଆଉ ମୁଁ ଟିଫିନ୍ ଆରମ୍ଭ ନେଇ କରବା ତାଲି। ତ ଏଇଟା ଦେଖୁନ୍, ବାଇଗଣ ଟିକେ ପୋଡ଼େଇ ଦେସି ବୋଇଲେ, ଆଜି ଭର୍ତ୍ତା କର୍ମି, ତ ବାଇଗଣ ଟିକେ ପୋଡ଼େଇକି ରଖିଦେସି ବୋଇଲି। ଆଉ ଏଇଟା ତିନିଟା ଫେର୍ ପୋଡ଼ାମି ତାଲି। ଆଉ ଏନ୍ତା କାମ ମାନେ ଚାଲିଛେ ସକାଳୁ। ତାପରେ ଟିଫିନ୍ ବନାମା। ଆଜି ସେ ମସଲା ନେଇକେ, ମସଲା ଯେନ୍ ବରା ନି ବନାସନ୍ କେଁ, ବିରି ବରା ଭିତରେ ମସଲା ପୁର ଦେଇକିରି, ଆଳୁ ମସଲା ପୁର ଦେଇକି ସେଟା ବନାମି। ଆଉ ଚଣା ଆଳୁ ତରକାରୀ କର୍ମି। ତ ସିଝେଇକି ରଖା ହେଇଛେ। ଆଉ ଏଟା ବିରି ବଟା ହେଇଛେ, ଯେନ୍ଟାକି ବରା ହେବା। ଆଉ ଏଟା ଚଣା ସିଝେଇକି ରଖିଦେଇଛେ, ଏବେ ତରକାରୀ କର୍ମି ଚଣାକେ। ଆଉ ମୋ ଶାଶୁ ମା ପୂଜା କରୁଛନ୍, ମୁଇଁ ଆଡ଼େ ଟିଫିନ୍ ପତ୍ର ବନାବାର୍ ପଳେଇ ଆସିଲି। ଆଉ ବ୍ଲାକି ମର୍ଣ୍ଣିଂ ୱାକ୍ ଯାଇକିରି ଆସିଲାନ, ଆମର ହଜବେଣ୍ଡ ସ୍କୁଲ ଗଲେନ, ତ ସବୁ କାମ ଚାଲିଛେ। ଆଉ ଏଇଟା ଦେଖୁନ୍, ମୋର ଆଳୁ ମସଲା ହେଇଗଲା, ଯେନ୍ଟା ଆଳୁ ପୁର ଦେମି ସେ ବିରି ବରା ଭିତରେ। ଆଉ ଏଇଟା ମୋର ଚଣା ତରକାରୀ ବି ରେଡ଼ି। ଆଉ କିଏ କିଏ ଟିଫିନ୍ କରିବେ ଆସିବେ, ଟିଫିନ୍ ବନାମା, ଖାଏମା ମିଶିକରି। ଆଉ ଏଇଟା ଦେଖୁନ୍, ସେ ବିରିକେ ପାଗ କରିଦେଇଛେଁ। ଆଉ ଏନ୍ତା କରି ମୁଇଁ ଏଇଟା ଭରସି ସେ ଆଳୁ ମସଲାକେ। ପହିଲା ଟିକେ ପିଠଉ ଆଣିକି ହାତରେ ଦେଇଦେସି, ଆଉ ତାକେ ଓସାର କରିଦେଇକି ତାପରେ ସେ ଆଳୁ ମସଲାକେ ଗୋଲ କରି ପକେଇଦେସି। ଆଉ ସବୁଆଡ଼େ ଦେଖୁନ୍, ବିରି ଏନ୍ତା ଟେକି ଦେବେ, ଆଉ ଇଆଡ଼ୁ ମାନେ ଦୁଇ ଆଡ଼ୁ ଟିକେ ଟିକେ ପିଟି ଦେବେ ବୋଲେ ପତା ହେଇଯିବା ସେଟା। ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ପ୍ରାୟ ସମସ୍ତେ ଖାଇଥିବେ। ବଲାଙ୍ଗୀର ସାଇଡ଼୍ର ମିଲ୍ସି ଏଇଟା, ଆଉ ବହୁତ ଫେମସ୍। ଆଉ ବଲାଙ୍ଗୀର, ସୋନପୁର, ବୈନାସର ଇଆଡ଼େ ମିଲ୍ସି। ତ ଦେଖୁନ୍, କେତେ ସୁନ୍ଦର ହେଇଗଲା ଆମର ବରା। ଏବେ କଡ଼େଇରେ ପକାମା।
ଦେଖୁନ୍, ଆଉ ମୋର୍ ବରା ମାନେ କେତେ ସୁନ୍ଦର କଲର୍ ଆସିଯାଇଛେ। ଆଉ ଏଟାକେ ନା ସବୁବେଳେ ସିମ୍ରେ କରବେ। ଆଉ ଜାଳ ଯଦି ଅଧିକା ହେଲା ନା, ବାହାରଟା ପୁଡ଼ିଯିବା, ଭିତରଟା ପୁରା କଞ୍ଚା କଞ୍ଚା ରହିଯିବା। ଆଉ ସିମ୍ରେ କରବେ ବୋଲେ ପୁରା ଭିତରୁ ବି ସିଝିଯିବା ଆଉ ବାହାରୁ ବି ଏକଦମ କଡ଼କ ହେବା, ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ବା। ଆଉ କରବେ, ଖାଇବେ ସମସ୍ତେ, ଆଉ କେନ୍ତା ଲାଗଲା ମୋତେ ଜଣାବେ। ଆଉ ଆମ ଘରେ ସମସ୍ତେ ଖାଇଲେ, ସମସ୍ତେ ପସନ୍ଦ ବି କଲେ। ତ ବହୁତ ଟେଷ୍ଟ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଦେଖୁନ୍, ମୋର ବିରି ବରାଟା ହେଇଗଲା ଆଉ କେତେ ସୁନ୍ଦର କଲର୍ ଦିଶୁଛେ। ଆଉ ଏଇଟା ବିରି ବରା ସାଙ୍ଗେ ମୁଇଁ ଆଳୁଚପ୍ ଟିକେ ବି କରିଥିଲି। ତ ଏଇଟା ଆଳୁଚପ୍ ଛୋଟ ଛୋଟ କରି ପକେଇ ଦଉଛେଁ। ଆଉ କରେଇରେ ତେଲ କମ୍ ଥିଲା, ବେଶୀ ତେଲ ଥିଲେ ସିନା ବଡ଼ ବଡ଼ କରି ପକାଲେ ସେଟା ଉପରକେ ଆଇବା, ବୋଲେ ବେଶୀ ତେଲ ଥିଲେ ଯେ ପକେଇ ହେବା, ନହେଲେ ଏଇଟା ତଳ ଲାଗିଯିବା। ତ ସେଥିଲାଗି ଛୋଟ ଛୋଟ କରି ପକେଇଥିଲି ଏଇଟା। ଆଉ ଏଇଟା ବି ସିମ୍ରେ ଏକା କଲି ମୁଇଁ, ଦେଖୁନ୍। ଆଉ ଏଇଟା ଆମ ଶାଶୁ ବୋହୂର ଖାନା, ଆମେ ବାହାରେ ଖାଉଛୁଁ ଏଇଟା ଖରାରେ ବସିକିରି। ତ ଆମର୍ ବାରିରେ ନା ବଢ଼ିଆ ଖରା ପଡ଼୍ସି, ଆଉ ମାନେ ଦ୍ୱିପହରେ ଭାତ ଖାଇଲା ଟାଇମ୍ରେ ବି ବଢ଼ିଆ ଖରା ବାଜସି, ଆଉ ସକାଳେ ଟିଫିନ୍ ଖାଇଲା ବେଳକୁ ବି ବଢ଼ିଆ ଖରା ବାଜସି, ଆଉ ବହୁତ ଭଲ୍ ଲାଗ୍ସି ଆମର୍ ବାରିଆଡ଼ଟା। ଦେଖୁନ୍, ସବୁଆଡ଼େ ଗଛମାନେ ଅଛି। ଆଉ ସେନେ ବସିଥିଲେ ନା ଟାଇମ୍ ଗୋଟେ ଜଣା ନି ପଡ଼େ, ଆଉ ବହୁତ ଭଲ୍ ଲାଗ୍ସି। ତ ଆଜିର ଭିଡ଼ିଓ ଏତ୍କିରେ ଥାଉ, ଛୋଟ ଭିଡ଼ିଓଟା ଆଜି ହେଲା। ତ ଦେଖିବେ, କଣ୍ଟିନ୍ୟୁ କରିବେ, ଓକେ। ତ ଆଜିର ଲୋକବାଣୀଟା ଶୁଣୁନ୍। ଆଜିର ଲୋକବାଣୀ ହେଲା, ଆପଣା ଶିଙ୍ଗରେ ଭୂମି ତାଡ଼ିବା। ତାର ଅର୍ଥ ହେଉଛି ନିଜେ ସମର୍ଥ ହେବା। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ତ ସିଓର କରିବେ। Okay, bye.